Sairam my beautiful YouTube family. Shrikshetra ବୋହୂ ରାଜେଶ୍ୱରୀକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ରାଜେଶ୍ୱରୀ। ତ ଚାଲନ୍ତୁ, ଆଜି ସୋୟାବିନ୍ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ, ଏକଦମ ପୁରା ଝାକାସ ବାଲା ରେସିପିଟେ ବନେଇକି ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ସୋୟାବିନ୍ ବଡ଼ିର ଏହି ରେସିପିକୁ ବନେଇବା ପାଇଁ ପ୍ରଥମେ କ'ଣ କରିବା ନା, ଏଠି ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇରେ କିଛି ପାଣି ନେଇଯାଇଛି। ଏବେ ହାଫ୍ ଚାମଚ ଭଳି ଲୁଣ ଆଡ଼୍ କରି ନେଇଛି। ଏବେ ପାଣିକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ଏଠି ଦେଖନ୍ତୁ, ପାଣି ବଢ଼ିଆ ସେ ଗରମ ହେଇଗଲାଣି। ଆଉ ଏଠି ମୁଁ ନେଇଯାଇଛି ବର୍ତ୍ତମାନ କିଛି ସୋୟାବିନ୍। ସବୁ ସୋୟାବିନ୍ ବଡ଼ିକୁ ପକାଇ ନେବା ଆଉ ଭଲ ଭାବରେ ଏଇଟାକୁ ଫୁଟିବା ପାଇଁ ଛାଡ଼ି ନେବା ହାଇ ଫ୍ଲେମ୍ରେ। ତାହେଲେ ଏଠି ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇଟା କିଛି ସମୟ ପରେ ବହୁତ ବଢ଼ିଆ ସେ ଫୁଟିଗଲାଣି ଆଉ ବବଲ୍ସ ମଧ୍ୟ ଆସିଗଲାଣି ଆଉ ସୋୟାବିନ୍ ବଡ଼ି ମଧ୍ୟ ଆମର ସଫ୍ଟ ହେଇଗଲାଣି। ଏବେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ସବୁ ସୋୟାବିନ୍କୁ ପାଣିରୁ କାଢ଼ିକି ଅଲଗା ଜାଗାକୁ ରଖିନେବା। ତ ସବୁ ସୋୟାବିନ୍ ଗୁଡ଼ିକୁ କାଢ଼ି ସାରିଲା ପରେ ଏହିପରି ଗୋଟିଏ ବାଉଲକୁ ରଖିନେବା। ବାଉଲରେ ମୁଁ କିଛି ଥଣ୍ଡା ପାଣି ନେଇଯାଇଛି, କାରଣ ସୋୟାବିନ୍ ବଡ଼ିଟା ବହୁତ ଗରମ ଥାଏ। ତ ଥଣ୍ଡା ପାଣିରେ କିଛି ସମୟ ଛାଡ଼ି ନେବା, କାହିଁକିନା ଏଇଟା ଟିକେ ଥଣ୍ଡା ହେଇଗଲେ ହାତରେ ଧରିବାଟା ହିଁ ପସିବୁଲ୍ ହେବ ଆଉ ବହୁତ ଜଲ୍ଦି ହେବ। ତେଣୁକରି ଥଣ୍ଡା ପାଣିରେ କିଛି ସମୟ ଛାଡ଼ି ନେଲା ପରେ, ଟିକେ ଥଣ୍ଡା ହେଇଗଲା ପରେ ହାତରେ ଏହିପରି ସବୁ ବଡ଼ି ଗୁଡ଼ିକୁ ଭଲ ଭାବରେ ଚିପୁଡ଼ିକି ଆଉ ଗୋଟିଏ ଜାଗାକୁ ରଖିନେବା। ଏଠାରେ ସୋୟାବିନ୍ର କ୍ୱାଣ୍ଟିଟି ଆପଣ ନିଜ ହିସାବରେ କମ୍ ବେଶୀ କରିକି ନେଇପାରିବେ। ଆଉ ସୋୟାବିନ୍ ତ ଆପଣମାନେ ଜାଣିଛନ୍ତି, ଆମ ଦେହ ପାଇଁ ବହୁତ ଭଲ ହୋଇଥାଏ। ଆଉ ଆଜିର ଏହି ରେସିପି ଖାସ୍ କରି ସୋୟାବିନ୍ର ଗୋଟେ ଥର ବନାନ୍ତୁ, ବହୁତ ହିଁ ଟେଷ୍ଟି ଲାଗିଥାଏ। ଆଉ ଗୋଟେ ଥର ବନେଇବେ ମାନେ ବାରମ୍ବାର ଏଇ ଟାଇପ୍ର ହିଁ ବନେଇବାକୁ ଆପଣ ନିହାତି ଇଚ୍ଛା କରିବେ। ଏମିତି ବି ଏଇଟା ବହୁତ ସିମ୍ପଲ୍ ଆଉ ବହୁତ ଇଜି, ସମସ୍ତେ ଖାଇବାକୁ ବହୁତ ପସନ୍ଦ କରିବେ ଆଉ ଆପଣଙ୍କୁ ଡିମାଣ୍ଡ ମଧ୍ୟ କରିବେ। ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଥର ଘରେ ବନେଇବେ। ତ ବର୍ତ୍ତମାନ ଦେଖନ୍ତୁ, ସୋୟାବିନ୍ ବଡ଼ି ସବୁକୁ ମୁଁ ଚିପୁଡ଼ିକି ନେଇଯାଇଛି ଭଲ ଭାବରେ। ଏବେ ବର୍ତ୍ତମାନ ବଡ଼ି ଗୁଡ଼ିକୁ ଆମେ ମ୍ୟାରିନେଟ୍ କରିବା। ତ ସେଥିପାଇଁ ଚାଲନ୍ତୁ ଆମେ ଏଠି ନେଇଯିବା ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ଏଠି ନେଇଯାଇଛି। ତ ବର୍ତ୍ତମାନ ନେଇଯାଇଛି ଗୋଟେ ଚାମଚ ଭଳି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେଉଁଟାକି ବହୁତ ବଢ଼ିଆ କଲର୍ ଦେବ, ହେଲେ ରାଗ କମ୍ ହେଇଥାଏ। ତ ବର୍ତ୍ତମାନ ହାଫ୍ ଚାମଚ ଭଳି ନେଇଯାଇଛି ହଳଦୀ ପାଉଡ଼ର ଆଉ ଅଳ୍ପ କିଛି ନେଇଯାଇଛି ଗରମ ମସଲା। ଆଉ ଏଠି ନେଇଯାଇଛି ଗୋଟେ ଚାମଚ ଭଳି ଅଦା ରସୁଣର ପେଷ୍ଟ। ଆଉ ବର୍ତ୍ତମାନ ନେଇଯାଇଛି 2 ଚାମଚ ଭଳି କର୍ଣ୍ଣଫ୍ଲୋର୍। ମୁଁ ଯେତିକି ସୋୟାବିନ୍ ବଡ଼ି ନେଇଛି, ସେଇ ହିସାବରେ କ୍ୱାଣ୍ଟିଟି ଅନୁସାରେ ମୁଁ 2 ଚାମଚ ହେବ ନେଇଛି କର୍ଣ୍ଣଫ୍ଲୋର୍। ଆପଣ ଯଦି ଅଧିକ ନେଉଥିବେ, ତାହେଲେ 3 ଚାମଚରୁ 4 ଚାମଚ ମଧ୍ୟ ନେବେ। କିନ୍ତୁ ବାସ୍ ଏଇଠି ଗୋଟେ ଜିନିଷ ଧ୍ୟାନ ରଖିବେ, କର୍ଣ୍ଣଫ୍ଲୋର୍ ନେଲା ବେଳେ ନା ବେଶୀ ଅଧିକ ନେଇଯିବେନି, ଯେଉଁଟାକି ବଡ଼ି ଉପରେ ପୁରା ଗୋଟେ ମୋଟା ଲେୟାର୍ ହେଇକି ରହିବ। ବାସ୍ ସେମିତି ନେବେ ଯେମିତିକି ଆମର ବଡ଼ି ଉପରେ ପୁରା ଗୋଟେ ଏକଦମ ପତଳା ଲେୟାର ହେଇକି ରହିବା ଦରକାର, କାରଣ ଏଠି ଆମେ ବଡ଼ିକୁ ଫ୍ରାଏ କରିବାନି, ବାସ୍ ଅଳ୍ପ ତେଲରେ ଖାଲି ଭାଜିବା। ତେଣୁକରି ଗୋଟେ ପତଳା ଲେୟାର ରହିଲେ ନା ବଡ଼ିଟା ପୁରା କ୍ରିସ୍ପି ରହିବ ଆଉ ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରି ନେଇଛି ସବୁକୁ ଆଉ ବଡ଼ି ଆମର ମଧ୍ୟ ବଢ଼ିଆ ସେ ମ୍ୟାରିନେଟ୍ ହେଇଯାଇଛି। ତାକୁ ଏବେ ସାଇଡ଼୍ରେ ରଖିନେଇଛି। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ କ୍ୟାପ୍ସିକମ୍ ଆଉ ମିଡ଼ିୟମ୍ ସାଇଜ୍ର 3ଟା ପିଆଜ। ସବୁ ପିଆଜ ଗୁଡ଼ିକୁ ଏହିପରି ବଡ଼ ବଡ଼ ପିସେସ୍ କରିକି ଟିକେ କାଟି ନେବା। ସେହିପରି କ୍ୟାପ୍ସିକମ୍କୁ ମଧ୍ୟ ଟିକେ ବଡ଼ ବଡ଼ ସାଇଜ୍ କରିକି ପିସ୍ କରିକି କାଟି ନେବା, କାରଣ ଟିକେ ବଡ଼ ସାଇଜ୍ ରହିଲେ ଏଇଟା କ୍ରଞ୍ଚି ରହିଥାଏ ଆଉ ଦେଖିବାକୁ ମଧ୍ୟ ସୁନ୍ଦର ଲାଗିଥାଏ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ ଏଥିରେ ଏହିପରି। ଆଉ ସବୁ ପିଆଜର ପାଖୁଡ଼ା ଗୁଡ଼ିକୁ ଏହିପରି ଦେଖନ୍ତୁ ଛଡ଼େଇକି ଅଲଗା କରି ନେବା। ତ ବର୍ତ୍ତମାନ ପିଆଜ ସବୁ ତ ମୁଁ ଛଡ଼େଇକି ରଖିନେଇଛି ପାଖୁଡ଼ା। ସେହିପରି କ୍ୟାପ୍ସିକମ୍କୁ ମଧ୍ୟ ଏଠି କାଟି ନେଉଛି। ପିଆଜର କ୍ୱାଣ୍ଟିଟି ଆପଣ ଏଠି ନିଜ ହିସାବରେ ଟିକେ ଅଧିକ କରିକି ନେଇପାରିବେ। ମୁଁ ଟିକେ କମ୍ କରିକି ନେଇଛି। ଆପଣ ଯଦି ଅଧିକ ବଡ଼ି ନେଉଛନ୍ତି, ତାହେଲେ ସେଇ ହିସାବରେ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ନେବେ, ଯାହାଫଳରେ କି ଏଇଟା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏବେ ବର୍ତ୍ତମାନ ଦେଖିପାରୁଥିବେ, ସେହିପରି କ୍ୟାପ୍ସିକମ୍ ଗୁଡ଼ିକୁ ମଧ୍ୟ ମୁଁ ଏଠି କାଟି ନେଇଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଏଠି ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇକୁ ବସେଇ ନେଇଛି। 2 ଚାମଚ ଭଳି ତେଲକୁ ଆଡ଼୍ କରି ନେଇଛି ଆଉ ସେଥିରେ ଆମେ ବର୍ତ୍ତମାନ ଯେଉଁ କାଟିକି ପିଆଜ ଆଉ କ୍ୟାପ୍ସିକମ୍ ରଖିଥିଲେ ନା, ସବୁକୁ ପକାଇ ନେବା ଆଉ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଭାଜି ନେବା। ବେଶୀ ଭାଜିବା ଦରକାର ନାହିଁ। ଏଇଟା ଯେତେ କ୍ରଞ୍ଚି ରହିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ବାସ୍ ଖାଲି ହାଲକାସା ଟିକେ ଭାଜି ନେବା, ଯେମିତିକି ପିଆଜ ଆଉ କ୍ୟାପ୍ସିକମ୍ ବାସ୍ ହାଲକା ହାଲକା ଟିକେ ସଫ୍ଟ ହେଇଯିବ। ତ 2-3 ମିନିଟ୍ ଭାଜି ନେଲା ପରେ ନା ଗ୍ୟାସ୍କୁ ଅଫ୍ କରି ନେବା ଆଉ ସବୁଗୁଡ଼ିକୁ କାଢ଼ି ନେବା। ବର୍ତ୍ତମାନ ଏଠି ଦେଖିପାରୁଥିବେ, ଆଗ ଅପେକ୍ଷା ପିଆଜ ଟିକେ ସଫ୍ଟ ହେଇ ଆସିଲାଣି। ତ ବର୍ତ୍ତମାନ ମୁଁ ଏତିକିରେ ହିଁ କାଢ଼ିକି ଗୋଟିଏ ପ୍ଲେଟ୍କୁ ରଖି ନେଉଛି।
ବାସ୍, ଆମର ଯେଉଁ ବଳକା ତେଲ ରହିଛି, ସେଇ ତେଲରେ ହିଁ ଆମେ ମ୍ୟାରିନେଟ୍ କରିକି ଯେଉଁ ସୋୟାବିନ୍ ବଡ଼ିକୁ ରଖିଥିଲେ, ସୋୟାବିନ୍ ବଡ଼ି ସବୁକୁ ଦେଇଦେବା ଆଉ କିଛି ସମୟ ପାଇଁ ଭାଜି ନେବା ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି, ଯେମିତିକି ଏଇଟା ଟିକେ ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ତ ବର୍ତ୍ତମାନ ଦେଖନ୍ତୁ, ଆମର ସୋୟାବିନ୍ ବଡ଼ି ବହୁତ ବଢ଼ିଆ ସେ ଭାଜି ହେଇଗଲାଣି ଆଉ ଉପରର କୋଟିଂଟା ମଧ୍ୟ ଟିକେ କଲର୍ ଚେଞ୍ଜ ହେଇକି କ୍ରିସ୍ପି ହେଇ ଆସିଲାଣି। ତ ଏତିକିରେ ହିଁ ସବୁ ସୋୟାବିନ୍ ବଡ଼ିକୁ ମୁଁ ବର୍ତ୍ତମାନ କାଢ଼ି ନେଉଛି। ତ ସେଇ ସେମ୍ କଡ଼େଇରେ ବର୍ତ୍ତମାନ ମୁଁ ନେଇଯାଇଛି ଆଉ 2ରୁ 3 ଚାମଚ ଭଳି ତେଲ। ତ ତେଲ ହାଲକା ଗରମ ହେଇ ଆସିଲେ ସେଥିରେ ହାଫ୍ ଚାମଚ ଭଳି ଜିରା ଫୁଟେଇ ନେବା। ଜିରା ଭଲସେ ଫୁଟିଗଲେ ମୁଁ ଏଠି ଚପ୍ କରିକି ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ରଖିଥିଲି, ସବୁ ପିଆଜକୁ ଦେଇଦେବା ଆଉ ଭଲ ଭାବରେ ଟିକେ ଫ୍ରାଏ କରିବା, ଯେମିତିକି ପିଆଜ ହାଲକା ସା ସଫ୍ଟ ହେଇକି ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ତାହେଲେ ଏଠି ବର୍ତ୍ତମାନ ଆମର ପିଆଜ ହାଲକା ସା ଭାଜି ହେଇଗଲାଣି ଆଉ ଲାଇଟ୍ ବ୍ରାଉନ୍ କଲର୍ ମଧ୍ୟ ଆସିଗଲାଣି। ଏଇ ଷ୍ଟେଜ୍ରେ ହିଁ ମୁଁ ଦେଇଦେଉଛି ଅଦା ରସୁଣର ପେଷ୍ଟ, 2 ଚାମଚ ଏଠି ନେଇଯାଇଛି। ଭଲ ଭାବରେ ଏବେ ମିକ୍ସ କରିନେବା ଆଉ ମସଲାକୁ ବହୁତ ବଢ଼ିଆ ସେ କଷିବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ହିଁ ମସଲାକୁ କଷିବେ, ଯାହାଫଳରେ କି ମସଲାଟା ଆମର ବହୁତ ବଢ଼ିଆ ସେ କଷି ହେବ ଆଉ ବହୁତ ଭଲ ଭାବରେ ଟେଷ୍ଟ ମଧ୍ୟ ଆସିବ। ତାହେଲେ ଏଠି ଅଦା ରସୁଣର କଞ୍ଚା ସ୍ମେଲ୍ ଟିକେ ଗଲା ପରେ କିଛି ସମୟ ପରେ ଏଠି ଚପ୍ କରିକି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ନେଇଯାଇଛି। ଆପଣ ଚାହିଁଲେ ଏଠି ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ଟମାଟୋ ପ୍ୟୁରି ମଧ୍ୟ ନେଇପାରିବେ, କିନ୍ତୁ ଏମିତି ଚପ୍ କରିକି ନେବା ଦ୍ୱାରା ୟାର ଟେଷ୍ଟ ବହୁତ ଭଲ ଆସିଥାଏ। ତ ଏବେ ଚାଲନ୍ତୁ ସବୁ ଗୁଣ୍ଡ ମସଲାକୁ ଆଡ଼୍ କରି ନେବା। ଏଠି ମୁଁ ନେଇଯାଇଛି ଅଳ୍ପ କିଛି ହଳଦୀ ପାଉଡ଼ର, 1 ଚାମଚ ଭଳି ରେଡ଼୍ ଚିଲି ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ମିଟ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ଏଠି ନେଇଯାଇଛି। ଏଠି ନା ଲୁଣଟା କ୍ୱାଣ୍ଟିଟି ଆଉ ଟେଷ୍ଟ ଅନୁସାରେ ହିଁ ଆଡ଼୍ କରିବେ, କାରଣ ଆମେ ବଡ଼ିକୁ ମ୍ୟାରିନେଟ୍ କଲାବେଳେ ମଧ୍ୟ ସେଥିରେ ଟିକେ ଲୁଣ ଆଡ଼୍ କରିଥିଲେ ଆଉ ତାକୁ ବଏଲ୍ କଲାବେଳେ ମଧ୍ୟ ଲୁଣ ଆଡ଼୍ କରିଥିଲେ। ତେଣୁକରି କେୟାରଫୁଲି ଲୁଣ ଆଡ଼୍ କରିବେ, ନଚେତ ଲୁଣ ପରିମାଣ ଅଧିକ ହୋଇଯିବ। ଏବେ ବାସ୍ ଅଳ୍ପ ଅଳ୍ପ ପାଣି ଦେଇକି ମସଲାକୁ ଭଲ ଭାବରେ କଷିବା, ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି। ଯେହେତୁ ଗୁଣ୍ଡ ମସଲା ସବୁ ଆଡ଼୍ କରିଛେ, ନଚେତ ତଳେ ଲାଗିଯିବ। ଅଳ୍ପ ଅଳ୍ପ ପାଣି ଦେଇକି ମସଲାକୁ ଭଲ ଭାବରେ କଷିବା। ବର୍ତ୍ତମାନ ଏଠି ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିକିନା କଭର୍ କରିନେବା ଆଉ କଭର୍ କରିକି ବାସ୍ ଛାଡ଼ି ନେବା କିଛି ସମୟ ପାଇଁ, ମସଲାଟା ଭଲ ଭାବରେ କଷି ହେବା ପାଇଁ। ମଝିରେ ମଝିରେ ଟିକେ ମସଲାକୁ ଚେକ୍ କରୁଥିବେ। ତ କିଛି ସମୟ ପରେ ଏଠି ଦେଖନ୍ତୁ, ଆମର ମସଲା ବହୁତ ବଢ଼ିଆ ସେ କଷି ହେଇଗଲାଣି ଆଉ ତେଲ ମଧ୍ୟ ସେପାରେଟ୍ ହେଇଗଲାଣି, ମସଲାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ହିଁ ବର୍ତ୍ତମାନ କ'ଣ କରିବା ନା, ମୁଁ ଆଡ଼୍ କରିନେଉଛି କିଛି ଆଳୁ। ଏଠି ମୁଁ ଦୁଇଟା ଆଳୁକୁ କାଟିକି ନେଇଯାଇଛି। ଆଳୁ ଏଠି ଟୋଟାଲ୍ ଅପସନାଲ୍ ଅଛି। ଆପଣ ଯଦି ଚାହିଁବେ, ବିନା ଆଳୁରେ ମଧ୍ୟ ଖାଲି ସୋୟାବିନ୍ ବଡ଼ିରେ ଏଇ ରେସିପିକୁ ଆରାମସେ ବନେଇ ପାରିବେ। ଯେହେତୁ ମୋତେ ଟିକେ ପସନ୍ଦ ଲାଗେ, ତ ସେଥିପାଇଁ ମୁଁ ଏଠି ଦୁଇଟା ଆଳୁ ବାସ୍ ଆଡ଼୍ କରିଛି। ନଚେତ ତ ଆଳୁକୁ ଆପଣ ସ୍କିପ୍ କରିକି ମଧ୍ୟ ଖାଲି ସୋୟାବିନ୍ ବଡ଼ିରେ ଏହାକୁ ବନେଇ ପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଯେଉଁ ଭାଜିକି ସୋୟାବିନ୍ ବଡ଼ିକୁ ରଖିଥିଲେ, ସବୁ ସୋୟାବିନ୍ ବଡ଼ିକୁ ଏଠି ମୁଁ ଆଡ଼୍ କରିନେଇଛି ଆଉ ଭଲ ଭାବରେ ମସଲା ସହିତ ମିକ୍ସ କରିକି କିଛି ସମୟ ପାଇଁ ଟିକେ କଷି ନେବା। ଗ୍ୟାସକୁ ଏଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତାହେଲେ ବର୍ତ୍ତମାନ କ'ଣ କରିବା ନା, କିଛି ସମୟ ବାସ୍ 1-2 ମିନିଟ୍ ପାଇଁ ଟିକେ ମସଲା ସହିତ ଭଲ ଭାବରେ କଷି ନେଲା ପରେ ଏଠି ଅଳ୍ପ କିଛି ପାଣିକୁ ଆଡ଼୍ କରିନେବା ଆଉ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଯେହେତୁ ଆଳୁଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ତେଣୁକରି ପ୍ରଥମେ ଏଇଟାକୁ କଭର୍ କରିକି କିଛି ସମୟ ପାଇଁ ବାସ୍ 10-15 ମିନିଟ୍ ପାଇଁ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ଛାଡ଼ି ନେବା ଆଳୁଟା ଟିକେ ସିଝିବା ପାଇଁ। ତ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ୟାକୁ ବର୍ତ୍ତମାନ ଛାଡ଼ିବାର ହେଇଗଲାଣି 15 ମିନିଟ୍। ଆଗ ଅପେକ୍ଷା ଆପଣ ଦେଖିପାରୁଥିବେ, ଏଠି ପାଣି ପୁରା ସୋକ୍ କରି ନେଇଛି ଆଉ ଆଳୁ ମଧ୍ୟ ବହୁତ ଭଲ ଭାବରେ ସିଝିଗଲାଣି। ଏଇ ଷ୍ଟେଜ୍ରେ ହିଁ ଆମେ ଯେଉଁ ଭାଜିକି କ୍ୟାପ୍ସିକମ୍ ଆଉ ପିଆଜକୁ ରଖିଥିଲେ, ସବୁକୁ ଆଡ଼୍ କରିନେବା ଆଉ ଭଲ ଭାବରେ ମିକ୍ସ କରିନେବା। ଆଉ ଏଇ ଷ୍ଟେଜ୍ରେ ଆପଣଙ୍କୁ ଗୋଟେ ସିକ୍ରେଟ୍ ମସଲା କହୁଛି। ଆମର ଯେଉଁ ମ୍ୟାଗି ମସଲା ମ୍ୟାଜିକ୍ ଆସେ, ସେଇଥିରୁ ଗୋଟେ ପାଉଚ୍ ମୁଁ ଏଠି ଆଡ଼୍ କରି ନେଇଛି। ୟାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ଟେଷ୍ଟ ପୁରାପୁରି ଡବଲ୍ ହେଇଯାଇଥାଏ। ଆପଣ ନିହାତି ୟାକୁ ଆଡ଼୍ କରିବେ। ଆଉ ହାଫ୍ ଚାମଚ ଭଳି ଏଠି ଆଡ଼୍ କରି ନେଉଛି ଗରମ ମସଲା। ତ ବର୍ତ୍ତମାନ ଏଇ ମସଲାକୁ ଦେଇସାରିଲା ପରେ ଭଲ ଭାବରେ ଆଉ ଥରେ ମିକ୍ସ କରିନେବା। ଆଉ ଏଠି ଆପଣ ଦେଖିପାରୁଥିବେ, ଏଇଟା କେତେ ଶୁଖା ଲାଗୁଛି, କିନ୍ତୁ ଆମକୁ ଏତେ ଶୁଖା ରଖିବାର ନାହିଁ। ଆମକୁ ବାସ୍ ଟିକେ ଲଟପଟା ଆଉ ଜୁକଜୁକିଆ ଟାଇପ୍ର ରଖିବାର ଅଛି, କାହିଁକିନା ସେମିତି ହିଁ ରହିଲେ ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ରୁଟି, ପରଟା ଯାହା ସହିତ ବି ଆପଣ ଖାଇବେ, ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଏଠି ସେଥିପାଇଁ ଅଳ୍ପ ଆଉ କିଛି ପାଣି ଆଡ଼୍ କରିନେବା ଆଉ କଭର୍ କରିକି ମସଲାର ଫ୍ଲେଭରଟା ଆସିବା ପାଇଁ ବାସ୍ ଆଉ 5 ମିନିଟ୍ ଖାଲି ଛାଡ଼ି ନେବା ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି। ତ 5 ମିନିଟ୍ ପରେ ଏଠି ଦେଖନ୍ତୁ, ୱାଓ, ପରଫେକ୍ଟ! ୟାର କଲର୍ ଆଉ ଟେକ୍ସଚର୍ ଆପଣ ଦେଖିକି ଜାଣିପାରୁଥିବେ। ସ୍ମେଲଟା ତ ବାସ୍ କେବଳ ମୁଁ ହିଁ ଫିଲ୍ କରିପାରୁଛି। ଯେତେବେଳେ ୟାକୁ ଆପଣ ଘରେ ନିଜେ ବନେଇବେ, ୟାର ଟେଷ୍ଟ ଆପଣ ନିଜେ ହିଁ ଜାଣିପାରିବେ। ଦୁଇଟା ଜାଗାରେ ନିଶ୍ଚିନ୍ତ ଭାବରେ ଆପଣ ଚାରିଟା ରୁଟି ଖାଇବେ। ଆଉ ଯେଉଁମାନେ ସୋୟାବିନ୍ ବଡ଼ି ଖାଇବାକୁ ବିଲକୁଲ ପସନ୍ଦ ବି କରୁନଥିବେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ସେମାନେ ନିହାତି ଏଇ ରେସିପିକୁ ପସନ୍ଦ କରିବେ। ଗୋଟେ ଥର ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ଘରେ। ତ ଆଜି ମୁଁ ୟାକୁ ରୁଟି ସହିତ ସର୍ଭ କରୁଛି। ୟାକୁ ଦେଖିକି ତ ମୁଁ ଆଉ ଜମା ବି ରହିପାରୁନି, ମୋର ଭୋକ ହିଁ ବଢ଼ିଗଲାଣି। ତ ମୁଁ ତ ଚାଲିଲି ଖାଇବା ପାଇଁ। ଆପଣ ନିଶ୍ଚିନ୍ତ ଭାବରେ ଘରେ ଥରେ ବନାନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ତା ସହିତ ଆଜିର ରେସିପି ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର ନିହାତି କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିନ୍ତ ଭାବରେ ପ୍ରେସ୍ କରିନେବେ। ଆଗକୁ ଆହୁରି ନୂଆ ନୂଆ ୟୁନିକ୍ ୟୁନିକ୍ ରେସିପି ଆପଣ ଦେଖିବାକୁ ପାଇବେ, ଶିଖିବାକୁ ପାଇବେ। ସେ ପର୍ଯ୍ୟନ୍ତ ଖାଇ ପିଇ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ଖୁସି ରୁହନ୍ତୁ। ରହିଲି, thank you.